ଦୁଇଦିନିଆ ଓଡ଼ିଶା ଗସ୍ତରେ ବିଜେପି ମୁଖିଆ। ମନ୍ତ୍ରୀ, ବିଧାୟକ ଓ କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। 147 ନିର୍ବାଚନମଣ୍ଡଳୀ ପାଇଁ କରିବେ ରଣନୀତି। ବିଜେପି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ନୀତିନ ନବୀନ। ତାଙ୍କ ଗସ୍ତକୁ ନେଇ ନେତା, କର୍ମୀ, କର୍ମକର୍ତ୍ତାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନୂଆ ଉତ୍ସାହ। ଭୁବନେଶ୍ୱରରେ ପହଞ୍ଚିବା ପରେ ଆସନ୍ତାକାଲି ସକାଳେ ଦଳର ଛାମୁଆ ନେତାଙ୍କ ସହ କୋର କମିଟି ବୈଠକରେ ସାମିଲ ହେବେ ବିଜେପି ସଭାପତି। ସଂଗଠନ ଓ ସରକାର ମଧ୍ୟରେ କେମିତି ସୁସମନ୍ୱୟ ରକ୍ଷା କରି ସଂଗଠନକୁ ଆହୁରି ମଜବୁତ କରାଯିବ, ତାହାର ନକ୍ସା ଆଙ୍କିବେ ବିଜେପିର ଏହି ଯୁବ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହାପରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇ କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ପରେ ପରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଗସ୍ତ କରିବେ। ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ ପ୍ରଥମେ ବିଧାୟକ, ସାଂସଦ ଓ ପରେ ମନ୍ତ୍ରୀ ପରିଷଦ ବୈଠକରେ ସାମିଲ ହେବା କାର୍ଯ୍ୟକ୍ରମ ରହିଛି।
2 दिवसीय प्रवास पर नितिन नबीन जी आ रहे हैं और संगठनात्मक कार्यक्रम में सम्मिलित होंगे। सबसे बड़ा प्रोग्राम हमारे यहाँ अभी चल रहा है, हमारे कार्यकर्ताओं का प्रशिक्षण वर्ग।
ଆମର ସୌଭାଗ୍ୟ ନଥିଲା, କିନ୍ତୁ ଆଜି ଆମର ସୌଭାଗ୍ୟ ହେଇଛି ଯେ ଆମେ ତାଙ୍କୁ 2 ଦିନ ସମୟ ତାଙ୍କ ସହିତ ରହିବୁ। ଅନେକ ବିଷୟ ଆଲୋଚନା ହେବ, ସଂଗଠନ ବିଷୟ ହେବ, ସରକାରଙ୍କ ବିଷୟରେ ଆଲୋଚନା ହେବ, ମନ୍ତ୍ରୀମାନଙ୍କ, ବିଧାୟକମାନଙ୍କ ବି ବିଷୟରେ ଆଲୋଚନା ହେବ।
ରାଜ୍ୟରେ ଗୋଟିଏ ପଟେ ବିଜେପି ପକ୍ଷରୁ ଜିଲ୍ଲାୱାରୀ ପ୍ରଶିକ୍ଷଣ ଶିବିର ଚାଲୁଛି, ଅନ୍ୟପଟେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡୁଛି ଦଳ। ଠିକ୍ ଏପରି ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ରାଜ୍ୟର ସବୁ ବିଧାନସଭା ନିର୍ବାଚନ କ୍ଷେତ୍ରରେ ବିଜେପିକୁ ଏକ ନମ୍ବର କରିବା ପାଇଁ ରଣନୀତି କରିବେ। ବିଶେଷ କରି ଗତ ସାଧାରଣ ନିର୍ବାଚନରେ ବିଜେପି ଦୁର୍ବଳ ପ୍ରଦର୍ଶନ କରିଥିବା ପ୍ରାୟ 65 ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନ ଉପରେ ଫୋକସ୍ ରହିବ। ଏହାଛଡ଼ା ଯେଉଁସବୁ ଆସନରେ ଦଳ କମ୍ ବ୍ୟବଧାନରେ ବିଜୟୀ ହୋଇଛି, ସେଠାରେ ଦଳକୁ ଆହୁରି ମଜବୁତ କରିବାକୁ ଗୋଟି ଚାଳନା କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ନୀତିନ ନବୀନଜୀ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ଓଡ଼ିଶା ଆସିଛନ୍ତି। ବହୁତ କିଛି ଗୁରୁ ମନ୍ତ୍ର ଦେବେ ବୋଲି ଆମେ ଆଶା କରୁଛୁ ଏବଂ ସାଂସଦମାନଙ୍କର ମଧ୍ୟ କାଲି ଆଫ୍ଟରନୁନ୍ 3:30ରେ ମଧ୍ୟ ମିଟିଂ ନେବେ ବୋଲି ସେ ଡକାଯାଇଛି।
ନୀତିନ ନବୀନଜୀଙ୍କର ଏହି ଗସ୍ତ ଓଡ଼ିଶାରେ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି କରିବ ଏବଂ ସରକାରଙ୍କର ଲୋକ କଲ୍ୟାଣକାରୀ କାମକୁ ନେଇ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ ଏବଂ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଗ ଦେବେ। କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି।
ମୋହନ ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, ହେଲେ ସରକାରରେ ସବୁକିଛି ଠିକ୍ ଚାଲିନି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ବଢୁଛି। ତେଣୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ ପରେ ଦଳରେ ଅନେକ କିଛି ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।